ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଏଗ୍ ମସଲା ଫ୍ରାଏ। ଆଶା କରୁଛି ମୋର ଏଇ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ 4ଟା ଅଣ୍ଡା ନେଇଯାଇଛି, କିଛି ଅଦା ରସୁଣକୁ ଏମିତି ପେଷ୍ଟ କରି ନେଇଛି, ପିଆଜ କିଛି କାଟି ନେଇଛି, ଟମାଟୋ ମଧ୍ୟ ସେମିତି କାଟି ନେଇଛି। ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ସୋରିଷ ତେଲ ନେଇଛି, ଲୁଣ ନେଇଛି। ପ୍ରଥମେ ଆମେ ଅଣ୍ଡାଟିକୁ ସିଝେଇ ନେବା। ଦେଖନ୍ତୁ, ମୁଁ ଏମିତି ଅଣ୍ଡାଟିକୁ ସିଝେଇ ନେଉଛି। ଅଣ୍ଡା ଆମର ସିଝିଲା ଭିତରେ ଆମେ ମସଲା କଷି ନେବା। ଆମର ପ୍ରାୟ ସିଝି ଆସିଲାଣି। ଆଉ ଟିକେ ସିଝିଲା ଭିତରେ ଆମେ ମସଲା କଷି ନେବା। ଏବେ ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ଏଥିରେ ଏବେ ଆମେ ସୋରିଷ ତେଲ ଦେଇଦେବା। ତାପରେ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇ ଭାଜି ନେବା। ପିଆଜକୁ ଆମେ ଏମିତି 3-4 ମିନିଟ୍ ଭଲ ଭାବରେ ଭାଜି ନେବା। ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଲା ପରେ ଆମେ ଟମାଟୋକୁ ଏଥିରେ ଦେଇଦେବା। ଏବେ ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଦେଇ ଏଥିରେ ଭାଜି ନେବା। ଟମାଟୋକୁ ଆମେ ନରମ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ସବୁ ଗୁଣ୍ଡ ମସଲାରେ ମୁଁ ଟିକେ ପାଣି ଦେଇଦେଉଛି। ଏବେ ସବୁ ଗୁଣ୍ଡ ମସଲାରେ ମୁଁ ଟିକେ ପାଣି ଦେଇକି ଭଲ ଭାବରେ ଏମିତି ମିକ୍ସ କରି ନେଇଛି। ଏବେ ମୁଁ ଢାଳି ନେଉଛି। ଏବେ 2-3 ମିନିଟ୍ ଆମେ ଏମିତି ଏପଟ ସେପଟ କରିନେବା। ଏବେ 2 ଚାମଚ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଦେଇକି ଆମେ ଏମିତି ଭଲ ଭାବରେ ମସଲାଟିକୁ କଷି ନେବା। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଏବେ ଅଣ୍ଡା ଆମର ସିଝି ଆସିଲାଣି। ଆକୁ ମୁଁ ଟିକେ ଥଣ୍ଡା କରି ନେଉଛି ଏବଂ ଅଣ୍ଡାର ଖୋଳ ଗୁଡ଼ିକ ମୁଁ ବାହାର କରିନେବି। ଏବେ ଦେଖନ୍ତୁ, ମୁଁ ଅଣ୍ଡାକୁ ଭଲ ଭାବରେ ସଫା କରିକି ରଖିନେଇଛି। ଏପଟେ ଆମର ମସଲା ବି ହେଇ ଆସିଲାଣି। ଏବେ ଏଥିରେ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ସିଝା ଅଣ୍ଡାକୁ ପକେଇ ନେବା। ଏବେ ମସଲାରେ ଆମେ 2-3 ମିନିଟ୍ ଅଣ୍ଡାକୁ ଏମିତି ଏପଟ ସେପଟ କରିନେବା। ଏବେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ଏବେ ଆମର ଏଗ୍ ମସଲା ଫ୍ରାଏ ରେଡ଼ି ହେଇଯାଇଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।